ଓମ୍ ଶାନ୍ତି। ଆମେ ଅନେକ ପ୍ରକାରର ଆକର୍ଷଣର ଅନୁଭବ କରିଛେ, କିନ୍ତୁ ଏଇ ଜୀବନ ଯାତ୍ରାରେ ଯେଉଁ ଆତ୍ମୀୟ ମିଳନ, ଆତ୍ମାର ଆକର୍ଷଣ, ଯାହାକି ଆମ ଜୀବନର ରାସ୍ତାକୁ ଆଲୋକିତ କରିଥାଏ, ତାକୁ ଅନୁଭବ କରିବା ପାଇଁ ଆଜିର କାହାଣୀଟି ଶୁଣିବା। ଆଉ ବାସ୍ତବରେ ଯେମିତି ଦୁଇଟି ଦୀପର ଶିଖାକୁ ଆମେ ଯଦି ପାଖକୁ ଆଣନ୍ତି, ଦୁଇଟି ଶିଖା ଦୁଇଟି ଯାକ ଦୀପରେ ରହି ସ୍ୱତନ୍ତ୍ର ଭାବରେ ଜଳୁଥାନ୍ତି, କିନ୍ତୁ ସେ ସ୍ଥାନକୁ ଆହୁରି ଆଲୋକମୟ କରନ୍ତି। ସେଭଳି ଗୋଟିଏ ଆକର୍ଷଣ ଥାଏ ଗୁରୁଙ୍କର ଶିଷ୍ୟ ପ୍ରତି, ଶିଷ୍ୟର ଗୁରୁଙ୍କ ପ୍ରତି, ଭଗବାନଙ୍କର ଭକ୍ତଙ୍କ ପ୍ରତି, ଭକ୍ତର ଭଗବାନଙ୍କ ପ୍ରତି। ଆଜି ଆମେ ଗୌତମ ବୁଦ୍ଧଙ୍କର ହିଁ ଅଲୌକିକ ଯାତ୍ରାର ଗୋଟିଏ କାହାଣୀ ଶୁଣିବା। ଥରେ ସେ ଗୋଟିଏ ଗାଁକୁ ଆସିଲେ। ଗାଁରେ ପ୍ରବଚନର ବ୍ୟବସ୍ଥା ହେଲା। ପ୍ରବଚନ ଆରମ୍ଭ ହେବା ପୂର୍ବରୁ ଗୌତମ ବୁଦ୍ଧ ପହଞ୍ଚିଛନ୍ତି। ଗୋଟିଏ 13 ବର୍ଷର ଝିଅ ତାଙ୍କୁ କହିକିରି ଗଲା, ଆପଣ ଆରମ୍ଭ କରିବେ ମୁଁ ଆସିଲା ପରେ, ମୁଁ ଟିକିଏ ଯାଉଛି ଖାଇବା ବନେଇକିରି, ମୋ କ୍ଷେତରେ ବାପା କାମ କରୁଛନ୍ତି, ତାଙ୍କୁ ଖାଇବା ଦେଇକି ପଳେଇ ଆସେ, ତାପରେ ତମେ ଆରମ୍ଭ କରିବ। ଏ ଭିତରେ ଗୌତମ ବୁଦ୍ଧ ଯେଉଁଠି ଆସିକି ରହିଲେ ସେଠାକାର ବ୍ୟବସ୍ଥା ହେଲା ଏବଂ ପ୍ରବଚନର ବ୍ୟବସ୍ଥା ହେଲା। ପ୍ରବଚନରେ ସମସ୍ତେ ଆସିକି ବସିଲେଣି। ଗୌତମ ବୁଦ୍ଧ ମଧ୍ୟ ତାଙ୍କ ଆସନରେ ବସିଲେଣି। ଗୌତମ ବୁଦ୍ଧ ରାସ୍ତାକୁ ଅନଉଥାନ୍ତି। ଏ ଭିତରେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ସେ ଗାଁର ଜଣେ ବୁଢ଼ା ଲୋକ, ସେ ମୁଖିଆ ସଦୃଶ୍ୟ ଲୋକ, ସିଏ କହିଲେ, ଆପଣ ଆରମ୍ଭ କରନ୍ତୁ, ଆମେ ସମସ୍ତେ ଆସିଗଲୁଣି। କିନ୍ତୁ ବୁଦ୍ଧଦେବଙ୍କର ଆଖି ରାସ୍ତା ଆଡ଼କୁ। ସେ କହୁଥାନ୍ତି, ମୁଁ ଯାହାକୁ ଅପେକ୍ଷା କରିଛି ସିଏ ଏବେ ଯାଏଁ ଆସିନାହାନ୍ତି, ଯାହାଙ୍କ ପାଇଁ ମୁଁ ଆସିଛି ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି। ସମସ୍ତେ ଜଣେ ଜଣକୁ ଦେଖାଉଥାନ୍ତି, ଆରେ ସବୁ ତ ବଡ଼ ବଡ଼ିଆ ଆସିକି ବସିଗଲେଣି, ଗାଁରେ ତ ସବୁ ଲୋକ ଅଛନ୍ତି, କାହାକୁ ଅପେକ୍ଷା କରିଛନ୍ତି ବୁଦ୍ଧଦେବ? କିଛି ସମୟ ପରେ, ହୁଏତ ବହୁତ ସମୟର ଅପେକ୍ଷା ପରେ, ସେ ଝିଅଟି ଧାଇଁ ଧାଇଁ ଆସିଲା ଆଉ କହିଲା, ହଉ ଏଥର ଆରମ୍ଭ କରନ୍ତୁ। ତ ସିଏ କହି ବି ପକେଇଲା କି ଯାହା ହଉ ଆପଣ ଆପଣଙ୍କ କଥା ରଖିଛନ୍ତି, ଅପେକ୍ଷା କରିଛନ୍ତି, ଆରମ୍ଭ କରିନାହାନ୍ତି, କାହିଁକି ନା ମୁଁ 10 ବର୍ଷ ହେଲାଣି ଆପଣଙ୍କୁ ଅପେକ୍ଷା କରିଛି, ମୋ ହୃଦୟରେ ଆପଣଙ୍କର ଅପେକ୍ଷା ଥିଲା। ମୁଁ 3 ବର୍ଷ ବେଳଠୁ ଆପଣଙ୍କ କଥା ଶୁଣିଲା ବେଳଠୁ ମୁଁ ଆପଣଙ୍କୁ ଅପେକ୍ଷା କରିଥିଲି। ମୋ ହୃଦୟ ଭିତରେ ସେ ଗୋଟିଏ ଶବ୍ଦ, ମୁଁ କେବେ ଆପଣଙ୍କୁ ମିଶିବି। ସେ ସଭାରେ ଉପସ୍ଥିତ ବୁଢ଼ା ଲୋକମାନେ ହୁଏତ ଏ ପିଲାଳିଆମି କଥାକୁ ସେମାନେ ଏତେ ମନ ଦେଉନଥିଲେ, ବରଂ ବିରକ୍ତି ପ୍ରକାଶ କରୁଥିଲେ। କିନ୍ତୁ ବୁଦ୍ଧଦେବ ଏକାଗ୍ରତାର ସହ ସେ ଝିଅଟିକୁ ଶୁଣିକିରି ତାପରେ ପ୍ରବଚନ ଆରମ୍ଭ କଲେ। 2-3 ଦିନର ପ୍ରବଚନ ପରେ ସେ ଝିଅଟି ଆସିକିରି ବୁଦ୍ଧଦେବଙ୍କୁ ସାକ୍ଷାତ କଲା ଆଉ କହିଲା, ମୁଁ ଆପଣଙ୍କ ପାଖରେ ରହିବି, ମୋତେ ଆପଣ ଶିଷ୍ୟ ଭାବରେ ଗ୍ରହଣ କରନ୍ତୁ। ଆଉ ବୁଦ୍ଧଦେବ କହିଲେ, ହଁ ସେୟା ହିଁ କରିବାକୁ ହବ, କାରଣ ମୁଁ ତୁମ ପାଇଁ ଏତେ ଦୂର ଆଉ ଆସିପାରିବିନି, ତମ ଘର ଏତେ ଦୂରରେ, ମୁଁ ଏଣିକି ବୁଢ଼ା ହେବାକୁ ବସିଲେଣି, ମୁଁ ଏତେ ବାଟ ସବୁବେଳେ ଆସିପାରିବିନି, ତମକୁ ସାଥିରେ ଯିବାକୁ ହିଁ ହବ। ସେ ଗାଁର ଏତେ ଲୋକ ଆସିକିରି ପ୍ରବଚନ ଶୁଣୁଥିଲେ, କିନ୍ତୁ ଶେଷରେ ଜଣେ ହିଁ ବୁଦ୍ଧଦେବଙ୍କ ସାଥିରେ ସେ ତପସ୍ୟାର ଶିକ୍ଷା କରି, ପ୍ରବଚନରୁ କିଛି ଗ୍ରହଣ କରି, ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି କହି ବୁଦ୍ଧଙ୍କ ସାଥିରେ ଆଗେଇଲେ। ସେ ଯାତ୍ରାରେ ରାତ୍ରି ସମୟରେ ବୁଦ୍ଧଦେବଙ୍କର ମୁଖ୍ୟ ଶିଷ୍ୟ ଆନନ୍ଦ ଆସିକିରି ବୁଦ୍ଧଦେବଙ୍କୁ ପଚାରିଲେ, ସ୍ୱାମୀଜୀ, ଆପଣ ଶୋଇବା ଆଗରୁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। କ'ଣ କୌଣସି ସ୍ଥାନରୁ କିଛି ଆକର୍ଷଣ ହୁଏ? ନୀରବତାର ସହ ବୁଦ୍ଧଦେବ ଇଶାରା କଲେ, ହଁ, ସ୍ଥାନର ଆକର୍ଷଣ ହୁଏ, ବ୍ୟକ୍ତିର ହୃଦୟର ଆକର୍ଷଣ ହୁଏ, ସେ ଆତ୍ମାର ଆକର୍ଷଣ ହୁଏ, ଆଉ ତାରି ଆଧାରରେ ହିଁ ଯାତ୍ରାପଥ ଆମକୁ ନିର୍ଦ୍ଧାରିତ କରିବାକୁ ହୁଏ। ଗୋଟିଏ ଶିଷ୍ୟର ହୃଦୟ ଗୁରୁକୁ ଆକର୍ଷଣ କରେ, ଗୁରୁ ଶିଷ୍ୟକୁ ଆକର୍ଷଣ କରେ। ଯେମିତି ସେ ଅଦୃଶ୍ୟ ଭଗବାନଙ୍କ ପ୍ରତି ଭକ୍ତର ଆକର୍ଷଣ ରହେ, ଆଉ ସେ ନିରାକାର ଭଗବାନ ଭକ୍ତ ପ୍ରତି ଆକର୍ଷିତ ହେଇ ଏ ସଂସାରରେ ଉପସ୍ଥିତ ହେଇଯାଆନ୍ତି, ଭକ୍ତର ସାହାରା ହେଇଯାଆନ୍ତି, ସହାୟକ ହେଇଯାଆନ୍ତି। ତେଣୁ ଇଏ ଯେଉଁ ଅନ୍ତର୍ନିହିତ ଆକର୍ଷଣ ହିଁ ଏ ଯାତ୍ରାରେ ଆମମାନଙ୍କୁ ଆଗେଇ ନେଇଛି। ଆନନ୍ଦ ବୁଦ୍ଧଦେବଙ୍କ ଠାରୁ ଏ ରହସ୍ୟକୁ ଶୁଣି ବୁଝି ସିଏ ବି ଅଙ୍ଗେ ନିଭେଇଥିବା ଅନୁଭବ ଆଧାରରେ ଜୀବନ ଯାତ୍ରାରେ ଆଗେଇଲେ। ବାସ୍ତବରେ ଯେଉଁଠି ଆସ୍ଥା ଅଛି, ସ୍ନେହ ଅଛି, ଭାବ ଅଛି, ସରଳତା ଅଛି, ନିଷ୍ପାପତା ଅଛି, ସେଠି ସେ ଆକର୍ଷଣ ପ୍ରଭୁଙ୍କୁ, ଗୁରୁଙ୍କୁ ନିକଟତର କରିଦେଇଥାଏ। ଓମ୍ ଶାନ୍ତି।